ଆଜି ବି ଏ ଗାଁ ଅଭିଶପ୍ତ ହୋଇ ପଡ଼ି ରହିଛି। ସଞ୍ଜ ବୁଡ଼ିଲା ମାନେ ଏଇ ଗାଁ ହୋଇଯାଏ ସୁନସାନ ଆଉ ଖାଲି ଖାଲି। ତେଣିକି ବର୍ଷା ହେଉ କି ଶୀତ ଅବା ଖରା, ସବୁ ସମୟରେ ଏମାନଙ୍କ ପରିସ୍ଥିତି ପୁରା ସମାନ। ଆଧୁନିକତାରୁ ବହୁ ପଛରେ ରହିଯାଇଛି ଏହି ଗାଁ। ବାହ୍ୟ ଜଗତରୁ ସତେ ଯେମିତି ବିଚ୍ଛିନ୍ନ ହୋଇପଡ଼ିଛି। ବଣ ଜଙ୍ଗଲ ଘେରା ଅନ୍ଧାରୀ ମୂଲକରେ ଜୀବନ ବିତୁଛି ଏଠାକାର ଗ୍ରାମବାସୀଙ୍କର। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର ତିନୋଟି ଗାଁ ତଥା ତାକମଶିଲ, ପଞ୍ଚଡ଼ାପଦର ଓ ଟି ବାରିଗୁଡ଼ା ଗ୍ରାମବାସୀ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ। ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମମାନଙ୍କରେ ପ୍ରାୟ 200 ଆଦିବାସୀ 20ରୁ 30 ପରିବାର ଏଠାରେ ବାସ କରନ୍ତି। କିନ୍ତୁ ଏହି ଗ୍ରାମମାନଙ୍କରେ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ରାସ୍ତା ନଥିବା ହେତୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ଗ୍ରାମବାସୀ।
ଆମ ଗାଁ ସମସ୍ୟା ଲାଗିଛି ଆଜ୍ଞା। ଜ୍ୱର ବଥା ହେଲେ ସରି ଲେଡ଼ିଜ୍ ମାନେ ହଇରାଣ ହେଇଯାଉଛୁ କହିବା ନା। ଡେଲିଭରି ହେଲେ ବାଟରେ ଯାଇକି ଡେଲିଭରି ହେଉଛୁ। ଆହୁରି ପାଣି ନାହିଁ, କିଛି ନାହିଁ। ସରକାର ତ ବୁଝୁନାହିଁ ଆମକୁ, ଏଇଟା ରାସ୍ତା ଦେବି କି କିଛି ଦେବି ବୋଲି ବୁଝୁନାହିଁ। ଆମ୍ବୁଲାନ୍ସ ଆସିକରି ବାଟରେ ଛିଡ଼ା ହେଉଛି।
ଯଦି ଗ୍ରାମରେ କିଏ ରୋଗରେ ପୀଡ଼ିତ ହେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କ ଭାର ବୋହି ପ୍ରାୟ 3ରୁ 4 କିଲୋମିଟର ଗଦ୍ରି ଛକ ନିକଟକୁ ଗଲେ ସେଠାରୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଉଛୁ ବୋଲି କହିଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ତ ଆଜ୍ଞା ବହୁତ ଅସୁବିଧା। ଆମେ ଜାଣବା କି ଶୁଣବାଟା ଏ ଅବସ୍ଥାକା ଅଛୁ ଆଜ୍ଞା। ଆଉ ଯେତେ ସରକାର ବିଡ଼ିଓ କି MP, MLA, ମନ୍ତ୍ରୀକୁ ମଣିଷ ଜଣାଇଲେ ହେଇପାରୁନାହିଁ। ଏତେ ବର୍ଷ ହେଲାଣି ଆଜ୍ଞା।
ସେହିପରି ଉକ୍ତ ତିନୋଟି ଗ୍ରାମରେ ପାଖାପାଖି 230 ଘର ଥିଲେ ମଧ୍ୟ ମାତ୍ର ଚାରୋଟି ନଳକୂପ ରହିଛି। ସେଥିମଧ୍ୟରୁ ତିନୋଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ବିଲ ଚୁଆ ପାଣି ପିଇ ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି ଏଠାକାର ଗ୍ରାମବାସୀ। ଏସବୁ ସମସ୍ୟା ନେଇ ଗାଦିଆଗୁଡ଼ା ସରପଞ୍ଚଙ୍କୁ ପଚାରିବାରୁ ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଗ୍ରାମର ରାସ୍ତା ସମସ୍ୟା ନେଇ ଆମେ ଅନେକ ଥର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିଛୁ, କିନ୍ତୁ ସମାଧାନ ହୋଇପାରୁନି ବୋଲି ସେ କହିଛନ୍ତି।
ଆଜ୍ଞା, ଆମେ ତ IS BDO ଯେତେବେଳେ ଆସିଥିଲେ, ସେ ସମୟରେ ମୁଁ ସରପଞ୍ଚ ହିସାବରେ ଲିଖିତ ଆକାରରେ ଦେଇଥିଲି। ଏବେ ପର୍ଯ୍ୟନ୍ତ ସରକାର ଯେଉଁ ନିୟମ ଅଛି, ଲିଖିତ ଆକାରରେ ଦେଇଛୁ। ତଳଗଦ୍ରି ଟୁ ଆମ ଟାମକସିଲ, ବାରିଗୁଡ଼ା ସିଆଡ଼େ ତ ପ୍ରାୟ ହେଲାଣି ଆଜ୍ଞା। ବର୍ଷ ବୋଲେ ମୁଁ ସରପଞ୍ଚ ଆସି 2 ବର୍ଷ ହେଲାଣି। ଆମେ ତ ଲେଖିକିନା ଦେଇଛୁ। ଅବଶ୍ୟ ଆମ ପ୍ରଶାସନିକ ହିସାବରେ ଏବେ ଆକ୍ସନ୍ ପ୍ଲାନ୍ ଯାଇଥିବ ବୋଲେ ହେବାର ସମ୍ଭାବନା ସେ ପ୍ରକାର ଅଛି।
ସେହିପରି ଗ୍ରାମବାସୀମାନେ କହିଛନ୍ତି ଯେ ଉପରୋକ୍ତ ସମସ୍ୟା ସବୁ ତୁରନ୍ତ ସମାଧାନ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଏଠାକାର ଗ୍ରାମବାସୀ। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।